ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆରସିବିର ପରବର୍ତ୍ତୀ ଅଧିନାୟକ କିଏ ହେବ? ଏବେ ଏହା ଏକ ବହୁତ ବଡ଼ ପ୍ରଶ୍ନ, କାରଣ ଗତ 3 ସିଜନରେ ଦଳର ନେତୃତ୍ୱ ନେଇଥିବା ଅଭିଜ୍ଞ ଆଫ୍ରିକୀୟ ବ୍ୟାଟ୍ସମ୍ୟାନ୍ ଫାଫ୍ ଡୁପ୍ଲେସିକୁ ଦଳ ରିଲିଜ୍ କରିଛି। ଏହାରି ମଧ୍ୟରେ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କୁ ପୁଣି ଥରେ ଦଳର ଅଧିନାୟକ କରିବ ବୋଲି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ମଧ୍ୟରେ ବିରାଟ କୋହଲି ଆରସିବିର ଅଧିନାୟକ ହେବାକୁ ଯୋଗ୍ୟ ନୁହନ୍ତି ବୋଲି କହି ପୂର୍ବତନ କ୍ରିକେଟର ତଥା କମେଣ୍ଟେଟର ସଞ୍ଜୟ ମଞ୍ଜରେକର ଏକ ସାକ୍ଷାତକାରରେ ସେ କହିଛନ୍ତି, ସେ ବିରାଟ କୋହଲିଙ୍କ ହୋଇଥିବାରୁ 90% ଲୋକ ପ୍ରଶଂସକ ଚାହୁଁଛନ୍ତି ଯେ ସେ ଅଧିନାୟକ ହୁଅନ୍ତୁ। କିନ୍ତୁ ଯଦି ଆମେ କେବଳ ତାଙ୍କ ପ୍ରଦର୍ଶନ ଦେଖି ତାଙ୍କୁ ଚୟନ କରିବାକୁ ଭାବିବା, ତାହେଲେ ସେ କେବଳ ଭଲ ନୁହନ୍ତି। ପ୍ରଶଂସକଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯଦି ବିରାଟ କୋହଲିଙ୍କ ବଦଳରେ ଆଉ କେହି କ୍ରିକେଟର ବିକଳ୍ପ ରହିଥାନ୍ତେ, ତାହେଲେ ଆପଣ ବିରାଟ କୋହଲିଙ୍କ ଅଧିନାୟକ କରିବାକୁ ଭାବିଥାନ୍ତେ କି? ମୋ ହିସାବରେ ନା। ଆପଣ ସେତେବେଳେ କେବଳ ଆଇପିଏଲ୍ରେ ତାଙ୍କର ପ୍ରଦର୍ଶନ, ବ୍ୟାଟିଂ ଏବଂ ଅଧିନାୟକ ଭାବରେ ସେ ପ୍ରଦର୍ଶନ କରିଥିବା ଦେଖିଥାନ୍ତେ। ଏସବୁ ଦେଖିବା ପରେ କେବେ ବି ଆପଣ ବିରାଟକୁ ଅଧିନାୟକ କରିବାକୁ କହିନଥାନ୍ତେ। ଜିଆଁ ଦର୍ଶକ ବନ୍ଧୁ, ଏମିତି କହିଛନ୍ତି ଭାରତର ପୂର୍ବତନ କ୍ରିକେଟର, ବର୍ତ୍ତମାନ ଭାଷ୍ୟକାର ଥିବା ସଞ୍ଜୟ ମଞ୍ଜରେକର। ବିରାଟ କୋହଲିଙ୍କୁ ନେଇ ଏଭଳି ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି।